ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଜୟନ୍ତୀ ଅବସରରେ ଗୋପ ବ୍ଲକର ଡଭାର ଗାଁରେ ଗୋପବନ୍ଧୁ ଦାସଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଗ୍ରାମବାସୀ କିଛି କିଛି ଗାଁରୁ ଟଙ୍କା ଆଦାୟ କରି ଏହି ଦିବସକୁ ପାଳନ କରୁଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ ଡଭାର ଗାଁକୁ କର୍ମସ୍ଥଳୀ ଭାବରେ ବାଛି ନେଇ ଏହି ଗାଁର ଆଖପାଖ ଅଞ୍ଚଳର ଲୋକମାନଙ୍କର ସେବା କରୁଥିଲେ। ହେଲେ ଏହି ଗାଁ ଏବେ ଅବହେଳିତ ଅବସ୍ଥାରେ ରହିଛି।
ଗୋପବନ୍ଧୁ ଯେମିତି ବିନା ସ୍ୱାର୍ଥରେ ଲୋକମାନଙ୍କ ସେବା କରୁଥିଲେ ଏବଂ ତାଙ୍କର କୌଣସି ବ୍ୟକ୍ତିଗତ ସମସ୍ୟାକୁ ଆ ଭିତରେ ନ ରଖି ସେ ସବୁବେଳେ ତାଙ୍କ ସମସ୍ୟାକୁ ଦୂରରେ ରଖି ଲୋକମାନଙ୍କ ସାହାଯ୍ୟ କରୁଥିଲେ। ସେମିତି ଆମକୁ କୁହନ୍ତି ଯେ ତମମାନଙ୍କୁ କେବେ ଯଦି ସୁଯୋଗ ମିଳେ, ଗୋପବନ୍ଧୁଙ୍କ ଭଳିଆ ନିସ୍ୱାର୍ଥପର ଭାବରେ ଲୋକମାନଙ୍କ ସେବା କରିବ ବୋଲି।
ଆମ ଘରେ ରହୁଥିଲେ, ଆମ ଜେଜେ ବାପା କହୁଥିଲେ, ଏଇଠି ରହୁଥିଲେ। କିନ୍ତୁ ବନ୍ୟା ବାତ୍ୟାରେ ଯେତେବେଳେ ଲୋକମାନଙ୍କୁ ଭଲ ମନ୍ଦ ସବୁ ଦୁଃଖ ସୁଖର ସାଥୀ ହେଉଥିଲେ ମଧ୍ୟ ଏଇଠି ସେପଟେ କୋଠ ଘର ଯେ ଗୋଟେ ଚାଳ ଘର ଥିଲା, ଚାଳ ଘର ରହିକିରି ମଧ୍ୟ ଭଲ ମନ୍ଦ ସବୁ ଲୋକଙ୍କର ବୁଝୁଥିଲେ।
ଅବହେଳିତ ଅବସ୍ଥା ତ ଅଛି ଗୋପବନ୍ଧୁଙ୍କ କର୍ମପୀଠ ସ୍ଥଳ ଏଇଟା। କେହି ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, କେଉଁ ସରକାର ଜାଣିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଖାଲି ଆସୁଛନ୍ତି, ଯେତିକି ଜାଣୁଛନ୍ତି ସ୍ଥାନୀୟ ଲୋକାଲ MLA ଏମାନେ ଜାଣୁଛନ୍ତି ପ୍ରକୃତରେ ଏଇଟା ହେଉଛି ଗୋପବନ୍ଧୁଙ୍କ କର୍ମସ୍ଥଳୀ।